ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବିଜେତା ଭାରତୀୟ ମହିଳା କ୍ରିକେଟ ଟିମ୍। ମୋଦି ଧରିଲେ ଟ୍ରଫି। ମହିଳା କ୍ରିକେଟ ଟିମ୍ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଜର୍ସି ଉପହାର। ବିସିସିଆଇ ଅଧ୍ୟକ୍ଷ, ଟିମ୍ କୋଚଙ୍କ ସମେତ ଭାରତୀୟ ମହିଳା କ୍ରିକେଟ ଟିମ୍ ସହ କଥା ହେଲେ ପିଏମ୍ ମୋଦି। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ବିହାର ନିର୍ବାଚନ। ମତାଧିକାର ସାବ୍ୟସ୍ତ କରିବେ 18 ଜିଲ୍ଲାର 3 କୋଟି 75 ଲକ୍ଷ ଭୋଟର। ନିର୍ବାଚନ କମିଶନ ପକ୍ଷରୁ ପ୍ରସ୍ତୁତି ଶେଷ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ବ୍ୟାପକ ପ୍ରସ୍ତୁତି। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ମହାମେଣ୍ଟ ବିରୋଧରେ ଏନ୍ଡିଏ ହେଭିୱେଟ୍ଙ୍କ ଗର୍ଜନ। ରାହୁଲଙ୍କ ହରିୟାଣାରେ ଭୋଟ ହେରଫେର ଅଭିଯୋଗକୁ ନେଇ ବର୍ଷିଲା ବିଜେପି। ରାହୁଲଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କଂଗ୍ରେସ ନେତାଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ଭିତ୍ତିହୀନ ଅଭିଯୋଗ କରୁଥିବା ପାଲଟା ଅଭିଯୋଗ। ରାହୁଲଙ୍କ ବିଦେଶ ଗସ୍ତକୁ କଲେ ଟାର୍ଗେଟ। ଆମେରିକା ଓ ଚୀନ ପରସ୍ପର ଉପରୁ ଟାରିଫ ହ୍ରାସ କରିଥିବା ବେଳେ ଭାରତ ଆମେରିକା ଆଲୋଚନା ଜାରି। ପାରସ୍ପରିକ ଲାଭଦାୟକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନାରେ ଅଗ୍ରଗତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ପ୍ରଥମ ପର୍ଯ୍ୟାୟ ଆଲୋଚନା।